Hello friends, hi, good evening. ତ ଟାଇମ୍ ବର୍ତ୍ତମାନ ଆସିକି 5ଟା ହେବ, ଆଉ 10-15 ମିନିଟ୍ ଅଛି। ଆଉ ଏଇଠି ଗୋଟେ ମୋ ମୋଟି ଭଉଣୀ ମୋ ଭଳିଆ, ଆଉ ଗୋଟେ ଇଏ ପତଲୁ। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ଆଜି ମୁଁ କିଛି ଭିଡ଼ିଓ କରିନି, ମାନେ ଭିଡ଼ିଓ କରିଥିଲି ଯେଉଁଟାକି ଅଲଗା, ସେଇଟା ଅଲଗା ଯିବ ଆଉ ଏ ଭିଡ଼ିଓଟା ଅଲଗା ଯିବ। ତ ଆପଣ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ କ'ଣ ଆମେ ଆଣୁଛୁ ମାର୍କେଟରୁ ଦେଖିବା। ଆଉ କାଲି ଦେଖିବା, କାଲି ଗାଁକୁ ଯିବାର ଅଛି। କାଲି ହେଉଛି ଶୁକ୍ରବାର, ତ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ ଯିବା ମାର୍କେଟ, ଚલો। ତ ପଣସ ବରା ହେଇଥିଲା ଆଜି ଆମ ଘରେ, ଯେଉଁଟାକି ଆପଣମାନେ ଅଲଗା ଭିଡ଼ିଓ ଦେଖିପାରିବେ କେମିତି କ'ଣ ପୁରା ପ୍ରୋସେସଟା। ଚାଲନ୍ତୁ ଯିବା। ଆଉ ମ୍ୟାଡ଼ାମ୍ ମାନେ ସକାଳେ ଥିବେ ବାହାରେ, ତ ଟିକେ ତ ବର୍ଷା ହେଇଥିଲା ଦିନବେଳା, ଏବେ ଛାଡ଼ି ଯାଇଛି ବର୍ଷା। ଚାଲନ୍ତୁ ଯିବା। ଦେଖେ ଆଇବ୍ରୋ ଟିକେ ସେପ୍ ଅଛି। ଦେଖେ ହେଉଛି କି ନାହିଁ? ଭଲ ଲାଗୁଛି, କଲର୍ ଟିକେ ସାଇନିଂ କରୁଛି, ଭଲ ଲାଗୁଛି। ଦେଖିବେ ସାଙ୍ଗମାନେ, ଆମେ ପଳେଇ ଆସିଛୁ ମୋମୋ ଖାଇବା ପାଇଁ। ଆସୁଛନ୍ତି ମୋଟୁ ପତଲୁ ମୋମୋ ଖାଇବା ପାଇଁ। ଏଇଟା ହେଉଛି ଆମ ବ୍ୟାଙ୍କ ପାଖରେ। ଖା। ନିଜରେ ସାଙ୍ଗମାନେ। କେମିତି ଲାଗିଲା? ମଜା।
ଭଲ ଅଛି ନା?
ବର୍ତ୍ତମାନ ଆମେ ପାର୍ଲର ପାର୍ଲର ଚାଲ ଯିବା। ସୁପ୍ ଖାଇ ଖାଇ ହେଇଛି ମେଘ ପୁରା। ସାଙ୍ଗମାନେ, କେତେ ମେଘ ଏମିତି ହେଇକି ଅଛି, ଆମେ ପୁରା ଛାନିଆ, ମାନେ ତରବର ହେଇକି ବର୍ଷା ହେବ ବୋଲି ପୁରା ଧାଇଁ ଧାଇଁ ଆଇଛୁ। ମାନେ ଯେଉଁ ପ୍ରକାର ହେଇଛି ମେଘ, ଦେଖିପାରୁଥିବେ କେମିତି ହେଇଛି। ଆମେ ଡର ଭୟରେ ପୁରା ଧାଇଁ ଧାଇଁ ଆଇଛୁ। ଟିକେ ଆଇବ୍ରୋ ସେଭ୍ କଲି, ଜଣାପଡ଼ୁଛି ନା? ସୁନ୍ଦର ହେଇଗଲି ନା ମୁଁ? ତ କ'ଣ କ'ଣ ଆଣିଛୁ ଘରକୁ ଗଲା ପରେ ଦେଖିବ। ଆଉ ବେଶୀ କିଛି ଆଣିନୁ, ଟିକେ ଆଣିଛୁ, ଆଉ ବେଶୀ କିଛି ନାହିଁ, ଟିକେ ଆଣିଛୁ। ତ ଚାଲନ୍ତୁ ଯିବା। ଆଉ ଟାଇମ୍ ଆସିକି 6:30 ହେଇଗଲା। ଆମେ ଯାଇଥିଲୁ କେତେ, ରୁମ୍ରୁ ବାହାରିଥିଲୁ ଆମେ 4:30 ପରେ, ତ ଆସିଲା ବେଳେ 6:30। ବୁଲି ବୁଲି ଖାଇ ଖାଇ ଆସିଛୁ। ଆଉ ନାଇଁ, ସେମିତି କିଛି ଖାଇନୁ, ଖାଲି ମୋମୋ ଟିକେ ଖାଇଛୁ, ଆଉ କିଛି ଖାଇନୁ ବି ନାହିଁ। ପୁଣି ମେଘ କେମିତି ହେଇକି ଅଛି ଦେଖନ୍ତୁ, ମାନେ ବର୍ଷା ହେବ ଗୋଟେ କହିଲେ ଆଉ ଛାଡ଼ିବାର ନାଁ ହିଁ ନେବନି। ଦେଖିପାରୁଥିବେ କେମିତି ହେଇଛି ମେଘ। ହାଏ ଓମ୍, ହାଏ କରିଦିଅ। ଭଲ ଅଛ? ହଁ। ଆମ ମ୍ୟାମ୍ଙ୍କ ଗୋଟେ ମାତ୍ର ଅଲିଅଳି ସନ୍ତାନ ଓମ୍।
आप जरा हिंदी बोले तो अच्छा।
हाँ, बोलो बोलो। हाँ, मैं भी सोच रही हूँ एक हिंदी में खोलूंगी।
हिंदी जरूर खोलना पहले।
हाँ।
हम हिंदी वाले हैं।
हाँ, ठीक है। हाँ, ठीक है, ठीक है। ତ ମୁଁ ବି ଭାବୁଛି ସାଙ୍ଗମାନେ, ତ ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଖୋଲିବି ବୋଲି। ଦେଖିବା ଆଉ ତେବେ ଗୋଟେ ଖୋଲିବା। ଆଉ ମୁଁ ବି ଭାବିଛି ମାନେ ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଖୋଲିବି ବୋଲି। ଅବଶ୍ୟ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ୱାର୍ଡ଼ ଖାଲି ଆସି ମାନେ ଠିକ୍ସେ ହେବନି, ଫିର୍ ବି ଟ୍ରାଏ କରିବି ଟିକେ ହିନ୍ଦୀରେ। ମାନେ ଭାବୁଛି ମୋ ଫୋନ୍ରେ ଗୋଟେ, ମୋ ଫୋନ୍ରେ ତ ଓଡ଼ିଆ ଚ୍ୟାନେଲ୍, ଭାବୁଛି ତାଙ୍କ ଫୋନ୍ରେ ମୁଁ ହିନ୍ଦୀ ଚ୍ୟାନେଲ୍ ଖୋଲିବି ବୋଲି। ତ ଚାଲନ୍ତୁ, ଘରକୁ ପହଞ୍ଚି ଗଲୁ। ଖୋଲେ। ଏ ଭଗବାନ, କରେଣ୍ଟ ନାହିଁ ସାଙ୍ଗମାନେ, 5ଟାରୁ କରେଣ୍ଟ ନାହିଁ। ତାପରେ କରେଣ୍ଟ ତ ନାହିଁ ନାହିଁ, ପୁଣି ମେଘ ଯେମିତି ହେଇଛି, ଯଦି ବର୍ଷା ହେଲା ତାହେଲେ ତ ଆଉ କରେଣ୍ଟ ଆସିବାର ସମ୍ଭାବନା ହିଁ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ମଶା ଯେଉଁ ରେଟ୍ରେ ଅଛନ୍ତି ଏଠି, ମୁଣ୍ଡ ଖରାପ। ଏ ଭଗବାନ, ଏ କବାଟ ଦେ, କବାଟ ଦେ, କବାଟ ଦେ, ଜଲ୍ଦି ଦେ, ଭିତରକୁ ଯା। ଆଉ ଦେ, ଦେଖୁଛୁ ନା ମଶା ଜଣା ବି ପଡ଼ୁନି। ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଏଇ ପାଉଁଜି ଆଣିଲି। ଦେଖିପାରୁଥିବେ ତାର ଡିଜାଇନ୍ କେମିତି, ମାନେ ସରି, ଆରେ ବୁଲେଇ ବି ହେଉନି।
ଡିଜାଇନ୍ କିଛି ଏମିତି ଅଛି। ଆଉ ମାନେ ଅଧାରୁ ଲାଗିଛି ଝୁମକା ତିନିଟା ଖଣ୍ଡେ, ମାନେ ଚାରି ପାଞ୍ଚଟା, ଚାରିଟା ଖଣ୍ଡେ ଲାଗିଛି ଝୁମକା ମଝିରେ ଖାଲି। ତ କେମିତି ହେଇଛି କହିବେ ପାଉଁଜି। ଆଉ ସରି, ଏପଟେ ମୋର ନୋଟିସ୍ କରିବେନି। ତ କେମିତି ହେଇଛି ପାଉଁଜି କହିବେ। ମାନେ ମୋ ଗୋଡ଼ ପାଇଁ ମିଳିବାଟା ବହୁତ କଷ୍ଟ, ବହୁତ କଷ୍ଟରେ ମୁଁ ପାଇଛି ଏଇଟା। ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ସାନର ଚପଲ, ଆପଣ ତ ଦେଖିଥିବେ, ମାନେ କ'ଣ ସେ ପିଚ୍ କଲର୍। ତ ତାର ଏଇ ଚପଲ କେମିତି ହେଇଛି କହିବେ। ଗଲା ଥର ଯାଇଥିଲୁ, ମୋ ପାଇଁ ଆଣିଥିଲି। ଏଥର ଯାଇଥିଲୁ, ତା ପାଇଁ ଧରିକି ଆଇଲୁ ଚପଲ। ଚପଲ 250, 250, ଆଉ ମୋ ପାଉଁଜି 250। ମାନେ କ'ଣ ଫରକ? ମୁଁ ବି ଚପଲ କିଣିଥିଲେ ହେଇଥାନ୍ତା, ପାଉଁଜି କିଣିକି। ଆଉ ଏଇଟା ହେଉଛି, ଓହୋ ସରି, तोड़ फाड़ कर दिया। ଓ ଏଇଟା ତାର ସୁନିର ଟର୍କିସ୍, ମାନେ ମଇଳା ପୋଛେ, ମାନେ ଗାଧେଇଲା ବେଳକୁ ଯେଉଁ ଘଷାରେ ଘଷା ଘଷିବା ପାଇଁ, ତ ସେଇଟା। ତାପରେ ରହିଲା ଏଇଟା ମୋର। ଆଉ ଏଇଟା ବି ଗୋଟେ ମୋର ବ୍ଲାଉଜଟେ, ଯେଉଁଟାକି ମୁଁ ସମ୍ବଲପୁରୀ ଶାଢ଼ୀରେ ପିନ୍ଧିବା ପାଇଁ ଆଣିଛି, ବ୍ଲାକ୍ର। ଆଉ ଏଇଟା ସାନର, ସେ ତାର ଛୋଟ ଛୋଟ ଇୟରିଂ ଧରିକି ଆଇଛି, ଏମିତି ନର୍ମାଲ୍ ବ୍ଲାକ୍ର। ଆଉ ଏଇଟା ବି, ଏଇଟା ହେଉଛି ଗଜରା। ସରି ସାଙ୍ଗମାନେ, କରେଣ୍ଟ ନାହିଁ। ତାପରେ ଦେଖିପାରୁଥିବେ, ଏଇଟା ଗଜରା, ମାନେ ଏମିତି ଜରିର ଗଜରା ବୋଧେ। ଆଉ ବାସ୍ ଏତିକି, ଆଉ କିଛି ଆଣିନୁ। ବାସ୍ ଏ ଚପଲ ଆଉ ଏଇଟା ତାର, ଏଇଟା ମୋର ବାନିଆନ। ବାସ୍ ଏତିକି। ଆଉ ପାଉଁଜି କେମିତି ହେଇଛି କହିବେ, ଚପଲ କେମିତି ହେଇଛି କହିବେ, ଆଉ ମୋ ପାଉଁଜି ବି କେମିତି ହେଇଛି କହିବେ। ଆଉ ସବୁ ଏଇଟା ନର୍ମାଲ୍ ଆଉ ଜିନିଷ। ଆଉ ବାସ୍ ଏତିକି ହିଁ ଅଣା ହେଇଛି। ଆଉ ମୋମୋ ଟିକେ ଖାଇଲୁ, ବାସ୍ ଏତିକି ବାସ୍। ହାଏ, ତ ସାଙ୍ଗମାନେ, ଟାଇମ୍ ଆସିକି ତ ଏବେ ରାତିର 11ଟା ପାଖାପାଖି, କେତେଟା, ହଁ, 10:30, ମାନେ 10ଟା 35 ହେଇଗଲାଣି। ଆଉ ମୁଁ ଭିଡ଼ିଓ ଏବେ ଏଡ଼ିଟ୍ କରୁଥିଲି, ତ ଭାବିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେବା। ତ ଆଜି ଦୁଇଟା ଭିଡ଼ିଓ ବନେଇଛି। ଗୋଟେ ହେଉଛି ମାନେ ଗୋଟେ ପଣସ ବରାର ଟୋଟାଲ୍ ରେସିପି, କେମିତି କ'ଣ ହୁଏ ଆମ ଭିଲେଜ୍ ଷ୍ଟାଇଲ୍ରେ ପଣସ ବରା। ତ ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓଟା କେବଳ ସପିଂର। ସପିଂ ମାନେ ସେମିତି କିଛି ଖାସ୍ ନାହିଁ, କେବଳ ଟିକେ ମାର୍କେଟରେ ଗଲୁ ବୁଲାବୁଲି କରିକି। ଆଉ ଯିଏ ଆସିଥିଲା ଦେଖିଲେ ରିଙ୍କି, ତ ସେ ମୋ ମାଉସୀଙ୍କ ଝିଅ, ତ ସେ ଆସିଥିଲା, ତ ମିଶିକି ଗଲୁ ମାର୍କେଟ। ତାପରେ ସେ ତା ରୁମ୍କୁ ପଳେଇଲା, ଆମେ ଦୁଇ ଜଣ ପଳେଇ ଆଇଲୁ। ଆଉ ଖାଲି ମୋମୋ ଟିକେ ଖାଇଲୁ। ଆଉ ତାର ମେନ୍ କରି ତାର ଚପଲ କିଣିବାର ଥିଲା। ଆଉ ମୁଁ ତ ମୋ ପାଇଁ ଖାଲି ପାଉଁଜି ଟିକେ ଆଣିଲି, ଆଉ କିଛି ଆଣିନି। ଆଉ ଗଜରା ଗୋଟେ ଆଣିଛି, ଆଉ ମେନ୍ ଆଉ ଆଇବ୍ରୋ ଟିକେ ସେଭ୍ କଲି, ବାସ୍ ଏତିକି। ଆଉ ମାର୍କେଟ ବାସ୍ ଏତିକି କାମ ଥିଲା ଖାଲି। ଆଉ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye.